ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନେ ଯଦି ଆଗକୁ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏଇ ଅକ୍ଷୟ ତୃତୀୟାରେ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜି ରାତି ସୁଦ୍ଧା ଏଇ କାମଟି ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆଗରୁ ଟଙ୍କା ପାଇ ଆସନ୍ତି, ତା ସହିତ ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ଏବେ ଆପଣଙ୍କର ଠିକ୍ଠାକ୍ ରହିଛି, ମେନଲି ଆପଣଙ୍କର ଯେଉଁ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଯଦି ଆପଣଙ୍କର ଠିକ୍ ରହିଛି, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ତଥାପି ଆପଣମାନଙ୍କୁ ଆଉ ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। କାହିଁକିନା କୃଷି ବିଭାଗ ତରଫରୁ ବର୍ତ୍ତମାନ ଗୋଟିଏ ନୂଆ ଘୋଷଣା କରାଯାଇଛି। ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ସେଇ କାମଟିକୁ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଆଗକୁ ଟଙ୍କା ମିଳିବ ନାହିଁ। ତେବେ ଏ ନେଇ କ'ଣ ସବୁ ଅପଡ଼େଟ୍ ହୋଇଛି ଏବଂ କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ କ'ଣ ଇନଫର୍ମେସନ୍ ଦିଆଯାଇଛି ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଯାହାକି ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କର ନିୟମ ରହିଛି ଯେ ବର୍ଷକୁ ସିଏମ୍ କିଷାନ ଯୋଜନା ଅଧୀନରେ ଦୁଇଟା କିସ୍ତିର ଟଙ୍କା ଦିଆଯାଉଛି। ଆପଣଙ୍କର ଗୋଟିଏ ହେଉଛି ନୂଆଖାଇ ଏବଂ ଆଉ ଗୋଟିଏ ଆପଣଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଉ ଆପଣଙ୍କର କମ୍ ଦିନ ରହିଛି। ଏଇ ମାସ ଏପ୍ରିଲ 20 ତାରିଖରେ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି। ଏଇ ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବାର ଯାହାକି ସମ୍ଭାବନା ରହିଛି। କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ ଯେ ସିଏମ୍ କିଷାନ ଯୋଜନାର ଟଙ୍କାଟି ଏଇ ତାରିଖରେ ଦିଆଯିବ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ଯାହାକି ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ବୋଲି ଯାହାକି କୁହାଯାଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ଅବସରରେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯିବ, ଏହି କିସ୍ତିରେ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିପାରନ୍ତି। ଦେଖନ୍ତୁ, ଆପଣମାନେ ରେଗୁଲାରଲି ଟଙ୍କା ପାଉଥିଲେ, ତା ସହିତ ଯଦି ଆପଣଙ୍କର ଡକୁମେଣ୍ଟଟି ଏବେ ମଧ୍ୟ ଆପଣଙ୍କର ସବୁକିଛି ଠିକ୍ ରହିଛି, ତଥାପି ଆପଣମାନେ ବାଦ ପଡ଼ିପାରନ୍ତି। କାହିଁକିନା ବର୍ତ୍ତମାନ ଯାହାକି କୃଷି ବିଭାଗ ତରଫରୁ ନୂଆ ଗୋଟିଏ ଅପଡ଼େଟ୍ ଏବେ ଯାହାକି ଆପଣଙ୍କର ଘୋଷଣା କରାଯାଇଛି। ତେବେ କୃଷି ବିଭାଗ ତରଫରୁ କ'ଣ ଘୋଷଣା କରାଯାଇଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଯେଉଁ ଆପଣଙ୍କର ଏକ୍ସ ରହିଛି, ଏକ୍ସର ପେଜ୍ରେ କୃଷି ବିଭାଗ ତରଫରୁ ଆପଣଙ୍କର ଏଇ ଅପଡ଼େଟ୍ଟି ଦିଆଯାଇଛି। ଏଥିରେ କ'ଣ ଅପଡ଼େଟ୍ଟି ଦିଆଯାଇଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖନ୍ତୁ ଦେଖାଇ ଦେଉଛି ଯେ ଏଇଠି ଦେଖନ୍ତୁ, କୃଷି ବିଭାଗ ତରଫରୁ ସିଧାସଳଖ ଆପଣଙ୍କର ଲେଖା ହେଇଛି ସରକାରଙ୍କର ଡିଜିଟାଲି, ଦେଖନ୍ତୁ, ଆପଣଙ୍କୁ ମାର୍କ କରିକି ଦେଖାଦେଉଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ କରିବା ଅନିବାର୍ଯ୍ୟ। ଦେଖନ୍ତୁ, ତା ସହିତ ଆପଣମାନେ କେମିତି ପଞ୍ଜୀକରଣ କରିପାରିବେ, ପଞ୍ଜୀକରଣ କରିବା ପାଇଁ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଲାଗିବ, ଏଠି ଆପଣଙ୍କର ମଧ୍ୟ ଦିଆଯାଇଛି। ଆବଶ୍ୟକୀୟ ଦସ୍ତାବିଜ: ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଥିବା ଜମି ପଟ୍ଟା। ଯଦି ନିଜ ନାମରେ ଆପଣଙ୍କର ଜମି ରେକର୍ଡ଼ ନାହିଁ, ତାହେଲେ ମୃତ୍ୟୁ ଜମାକାରୀ ଆପଣଙ୍କର ଯେଉଁମାନଙ୍କର ନାଁ ରହିଛି, ମୃତ୍ୟୁ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରିକି ଜମି ପଟ୍ଟାରେ ନାମ ସଂଶୋଧନ କରିନିଅନ୍ତୁ। ଏସବୁ କରିସାରିଲା ପରେ ଏଗ୍ରିଷ୍ଟାକର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିସବୁ କାମ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିନପାରେ। ଯେହେତୁ ସରକାରଙ୍କ ତରଫରୁ ଏଥିରେ ମେନସନ୍ କରାଯାଇଛି ସିଏମ୍ କିଷାନ ଏବଂ ପିଏମ୍ କିଷାନ, ହୁଏତ ଆପଣଙ୍କୁ ଏଇ କାମ ନ କଲେ ଟଙ୍କା ମିଳିନପାରେ। ଦେଖନ୍ତୁ, ସେଥିପାଇଁ ଯଦି ଆପଣଙ୍କ ନାଁରେ ଜମି ରହିଛି, ତାହେଲେ ଆପଣମାନେ ଏଇ କିସ୍ତିର ଟଙ୍କା ପାଇବା ପୂର୍ବରୁ ଯାହାକି କୃଷକ ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କାହିଁକିନା ଆପଣମାନେ ଯଦି ସବୁକିଛି ଠିକ୍ଠାକ୍ କରିକି ରଖିଥିବେ, ଅର୍ଥାତ୍ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ସବୁକିଛି ଠିକ୍ଠାକ୍ କରି ରଖିଥିବେ, ତାହେଲେ ଆପଣମାନେ ସରକାରଙ୍କର ଏଇ ଯୋଜନାର ଲାଭଟି ପାଇପାରିବେ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଜାଗ ହେଇଯାଆନ୍ତୁ ଏବଂ ଏହିସବୁ ଆପଣମାନେ ଯାହାକି କରିକି ରେଡ଼ି କରିଦିଅନ୍ତୁ। ଦେଖନ୍ତୁ, ଏଥିପାଇଁ ସରକାରଙ୍କ ତରଫରୁ ଗୋଟିଏ ଆପଣଙ୍କର ଭିଡ଼ିଓ ମଧ୍ୟ ଯାହାକି ପୋଷ୍ଟ କରାଯାଇଛି। ଆପଣମାନେ କ'ଣ ପାଇଁ ଏଇଟା ଯାହାକି ରେଜିଷ୍ଟ୍ରେସନ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ସବୁ ଆପଣଙ୍କର ଅପଡ଼େଟ୍ ରହିଛି। ଆପଣମାନେ ମଧ୍ୟ ଏହି ସୋସିଆଲ ମିଡ଼ିଆଟିକୁ ଓପନ୍ କରିକି ଆପଣଙ୍କର କୃଷି ବିଭାଗର ଯେଉଁ ପେଜ୍ ରହିଛି, ସେଥିରେ ଯାଇକି ଆପଣ ସବୁକିଛି ତଥ୍ୟଟିକୁ ଦେଖିପାରିବେ।